ଏବେ କିଛି ବଡ଼ ଖବର। ଯଦି ଆପଣଙ୍କ ପାଖରେ ପାନ କାର୍ଡ଼ ଅଛି, ତେବେ ଆପଣମାନଙ୍କୁ ଏହି ଗୋଟିଏ କାମ ନିହାତି ଭାବରେ କରାଇ ନେବା ଜରୁରୀ, ନହେଲେ ଆପଣ ବହୁତ ସାରା ହଇରାଣ ହୋଇପାରନ୍ତି, ଏମିତିକି ଆପଣଙ୍କ ପାନ କାର୍ଡ଼ ବ୍ଲକ୍ ହୋଇପାରେ। ତେବେ କ'ଣ ରହିଛି ସେ କାମଟି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଯଦି ଆପଣଙ୍କ ପାଖରେ ପାନ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବରଟି ହେଉଛି, ଡିସେମ୍ବର 31 ତାରିଖ ପୂର୍ବରୁ ଏହାକୁ ନିଜର ଆଧାର ନମ୍ବର ସହ ଲିଙ୍କ କରାଇ ନିଅନ୍ତୁ। ଯଦି ଆପଣ ନିଜର ପାନ କାର୍ଡ଼କୁ ଆଧାର ସହ ଲିଙ୍କ ନ କରନ୍ତି, ତେବେ ଆପଣଙ୍କ ପାନ କାର୍ଡ଼ ଅକାମୀ ହୋଇଯିବ ଏବଂ ଆୟକର ବିଭାଗ ନିର୍ଦ୍ଦେଶ ଅନୁସାରେ ଏପରି ନ କଲେ ଆପଣଙ୍କର କୌଣସି ପାନ କାର୍ଡ଼ ନାହିଁ ବୋଲି ଧରି ନିଆଯିବ। ପାନ କାର୍ଡ଼ ସହ ଆପଣ ନିଜର ଆଧାର ନମ୍ବରକୁ ଅନଲାଇନ୍ ଜରିଆରେ ଲିଙ୍କ କରିପାରିବେ। ତେବେ କିପରି କରିବେ, ତାହା ମଧ୍ୟ ଆପଣ ଆମ ଏଇ ଭିଡ଼ିଓ ଲାଷ୍ଟରେ, ଏମିତିକି ଡେସ୍କ୍ରିପସନ୍ ବକ୍ସରେ ଆଉ ଏକ ଭିଡ଼ିଓ ଅଛି, ସେ ଭିଡ଼ିଓକୁ ଦେଖିକି ଆପଣ ଶିଖିପାରିବେ। ଯାହାକି ଏବେ କିଛି ବାହାରି ଆସିଛି ବଡ଼ ଖବର ଆପଣମାନଙ୍କୁ। ଏହି ଡିସେମ୍ବର 31 ତାରିଖ ରହିଛି ଲାଷ୍ଟ ଡେଟ୍। ପୂର୍ବରୁ ବହୁତ ଲାଷ୍ଟ ଡେଟ୍ ଆସିଥିଲା, କିନ୍ତୁ ତାହାକୁ ଏକ୍ସଟେଣ୍ଡ କରିଦିଆଇ ଏହି ତାରିଖ ନିର୍ଦ୍ଧାରିତ ହୋଇଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ ନିଜର ପାନ କାର୍ଡ଼କୁ ଆଧାର କାର୍ଡ଼ ସହ ଯୋଡ଼ି ହୋଇନାହାନ୍ତି, ତେବେ ଆଜି ହିଁ କରିନିଅନ୍ତୁ, ନହେଲେ 31 ଡିସେମ୍ବର ପରେ ଆପଣଙ୍କ ପାନ କାର୍ଡ଼ ସବୁଦିନ ପାଇଁ ବନ୍ଦ ହେଇଯିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି କଥାକୁ ଜଣାଇ ଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।